ଭାଇ ଭାଇ ମଧ୍ୟେ ସ୍ନେହ ମମତା ବନ୍ଧା ପଡ଼ିଅଛି ଯାଇକି, ଭାଇ ଭାଇ ମଧ୍ୟେ ସ୍ନେହ ମମତା ବନ୍ଧା ପଡ଼ିଅଛି ଯାଇକି, ପିତାମାତାଙ୍କର ମୂଲ୍ୟ ନ ରହୁଛି, ପିତାମାତାଙ୍କର ମୂଲ୍ୟ ନ ରହୁଛି, ଭାର୍ଯ୍ୟାର ତାଡ଼ନା ପାଇଁକି, ଭାର୍ଯ୍ୟାର ତାଡ଼ନା ପାଇଁକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଗୁରୁ ଗୁରୁଜନ ମାନେ ନାହିଁ ନର, ଗୁରୁ ଗୁରୁଜନ ମାନେ ନାହିଁ ନର, ତାର ଅମାନବିକତା ପାଇଁକି, ତାର ଅମାନବିକତା ପାଇଁକି। ଧରାକୁ କରୁଛି ସରାଜ୍ଞାନ ପ୍ରାୟ ଅତି ଉଦ୍ଭ୍ରାନ୍ତ ହୋଇକି, ଧରାକୁ କରୁଛି ସରାଜ୍ଞାନ ପ୍ରାୟ ଅତି ଉଦ୍ଭ୍ରାନ୍ତ ହୋଇକି। ମୁଁ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ, ହେ ଈଶ୍ୱର ତୁମେ ରହୁଛ ନୀରବ କାହିଁକି? ମନୁଷ୍ୟକୁ ତୁମେ ସର୍ଜନା କରିଛ ସବୁ ଜୀବେ ଶ୍ରେଷ୍ଠ ମଣିକି, ମନୁଷ୍ୟକୁ ତୁମେ ସର୍ଜନା କରିଛ ସବୁ ଜୀବେ ଶ୍ରେଷ୍ଠ ମଣିକି, ପ୍ରତି ବ୍ୟବସ୍ଥାର ବନ୍ଦୋବସ୍ତ କରି ସୁସ୍ଥରେ ରଖିଛ ପ୍ରାଣୀକି, ପ୍ରତି ବ୍ୟବସ୍ଥାର ବନ୍ଦୋବସ୍ତ କରି ସୁସ୍ଥରେ ରଖିଛ ପ୍ରାଣୀକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତଥାପି କାହିଁକି ଅଭାବ ରହୁଛି, ତଥାପି କାହିଁକି ଅଭାବ ରହୁଛି ପାର୍ଥିବ ମନୁଷ୍ୟ ପାଇଁକି? ନିଜ ସ୍ୱାର୍ଥ ପାଇଁ ନ୍ୟାୟ ଛାଡ଼ି ନର, ନିଜ ସ୍ୱାର୍ଥ ପାଇଁ ନ୍ୟାୟ ଛାଡ଼ି ନର, ଅନ୍ୟାୟକୁ ଯାଏ ଧାଇଁକି, ଅନ୍ୟାୟକୁ ଯାଏ ଧାଇଁକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ହୁଣ୍ଡାମି ଗୁଣ୍ଡାମି କଷଣ ଦୂଷଣ ଏକକ ଆରେକ ବଳିକି, ଗୁଣ୍ଡାମି ହୁଣ୍ଡାମି କଷଣ ଦୂଷଣ ଏକକ ଆରେକ ବଳିକି, ଧର୍ମ ଛଡ଼ା ହୋଇ ଅଧର୍ମେ ମନୁଷ୍ୟ, ଧର୍ମ ଛଡ଼ା ହୋଇ ଅଧର୍ମେ ମନୁଷ୍ୟ ଧାଇଁଛି ଆଜିଟି କଳିକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଭୟଭ୍ରାନ୍ତି ନାହିଁ ତୁମକୁ ହେ ପ୍ରଭୁ, ଭୟଭ୍ରାନ୍ତି ନାହିଁ ତୁମକୁ ହେ ପ୍ରଭୁ, କାଠ ପାଷାଣ ଯେ ହେଲ କି, କାଠ ପାଷାଣ ଯେ ହେଲ କି, ମର୍ତ୍ତ୍ୟର ଅନ୍ୟାୟ ଦେଖିକରି ପ୍ରଭୁ, ମର୍ତ୍ତ୍ୟର ଅନ୍ୟାୟ ଦେଖିକରି ପ୍ରଭୁ, ବୈକୁଣ୍ଠ ଧାମକୁ ଗଲ କି, ବୈକୁଣ୍ଠ ଧାମକୁ ଗଲ କି? ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ପ୍ରାୟ ପରିବାରେ ଶାନ୍ତି ନାହିଁ ପ୍ରଭୁ, ଲୋତକ ପଡ଼ୁଛି ଝରିକି, ପ୍ରାୟ ପରିବାରେ ଶାନ୍ତି ନାହିଁ ପ୍ରଭୁ, ଲୋତକ ପଡ଼ୁଛି ଝରିକି, ମନର ବେଦନା ଅବ୍ୟକ୍ତ ରହୁଛି ହୃଦୟ ରହିଅଛି ଭରିକି, ମନର ବେଦନା ଅବ୍ୟକ୍ତ ରହୁଛି ହୃଦୟ ରହିଅଛି ଭରିକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଭାଇ ଭାଇ ମଧ୍ୟେ ସ୍ନେହ ମମତା ବନ୍ଧା ପଡ଼ିଅଛି ଯାଇକି, ଭାଇ ଭାଇ ମଧ୍ୟେ ସ୍ନେହ ମମତା ବନ୍ଧା ପଡ଼ିଅଛି ଯାଇକି, ପିତାମାତାଙ୍କର ମୂଲ୍ୟ ନ ରହୁଛି, ପିତାମାତାଙ୍କର ମୂଲ୍ୟ ନ ରହୁଛି, ଭାର୍ଯ୍ୟାର ତାଡ଼ନା ପାଇଁକି, ଭାର୍ଯ୍ୟାର ତାଡ଼ନା ପାଇଁକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଗୁରୁ ଗୁରୁଜନ ମାନେ ନାହିଁ ନର, ଗୁରୁ ଗୁରୁଜନ ମାନେ ନାହିଁ ନର, ତାର ଅମାନବିକତା ପାଇଁକି, ତାର ଅମାନବିକତା ପାଇଁକି, ଧରାକୁ କରୁଛି ସରାଜ୍ଞାନ ପ୍ରାୟ ଅତି ଉଦ୍ଭ୍ରାନ୍ତ ହୋଇକି, ଧରାକୁ କରୁଛି ସରାଜ୍ଞାନ ପ୍ରାୟ ଅତି ଉଦ୍ଭ୍ରାନ୍ତ ହୋଇକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଜ୍ୟେଷ୍ଠକୁ କନିଷ୍ଠ ସମ୍ମାନ ଦେଉନି, ଜ୍ୟେଷ୍ଠକୁ କନିଷ୍ଠ ସମ୍ମାନ ଦେଉନି, ମନେ ଗର୍ବ ଭାବ ବହିକି, ମନେ ଗର୍ବ ଭାବ ବହିକି, ଓଡ଼ିଆରୁ ପଡ଼ି ଗଜା ଆଜି ପିଲେ, ଓଡ଼ିଆରୁ ପଡ଼ି ଗଜା ଆଜି ପିଲେ, ଦେଖା ଶିଖା ଏଠି ରହିକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଅପମିଶ୍ରଣର ଚେର ଲମ୍ବି ଅଛି କାହିଁ କେତେ ବାଟ ଯାଇକି, ଅପମିଶ୍ରଣର ଚେର ଲମ୍ବି ଅଛି କାହିଁ କେତେ ବାଟ ଯାଇକି, ରୋଗ ସବୁ ଆଜି ବସା ବାନ୍ଧୁଛନ୍ତି, ରୋଗ ସବୁ ଆଜି ବସା ବାନ୍ଧୁଛନ୍ତି ମନୁଷ୍ୟ ଶରୀରେ ଧାଇଁକି, ମନୁଷ୍ୟ ଶରୀରେ ଧାଇଁକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଦୁଃଖ ପରେ ଦୁଃଖ ଦେଉଛ ପ୍ରଭୁ ହେ, ଦୁଃଖ ପରେ ଦୁଃଖ ଦେଉଛ ପ୍ରଭୁ ହେ, ଦୁଃଖୀ ମଣିଷର ପାଇଁକି, ଦୁଃଖୀ ମଣିଷର ପାଇଁକି। ଧର୍ମ ନାମେ ପ୍ରଭୁ ଦ୍ୱାହି ଦେଇ ଲୋକ, ଧର୍ମ ନାମେ ପ୍ରଭୁ ଦ୍ୱାହି ଦେଇ ଲୋକ, ଅଧର୍ମେ କରୁଛି ଗତିକି, ଅଧର୍ମେ କରୁଛି ଗତିକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ଧଳା କଳା ଆଜି ମନୁଷ୍ୟ କରୁଛି, ଧଳା କଳା ଆଜି ମନୁଷ୍ୟ କରୁଛି, ଆଖି ଥାଇ ଅନ୍ଧ ହୋଇକି, ଆଖି ଥାଇ ଅନ୍ଧ ହୋଇକି ପରଦ୍ରବ୍ୟ ଆମେ ହଡ଼ପ କରୁଛେ, ପରଦ୍ରବ୍ୟ ଆମେ ହଡ଼ପ କରୁଛେ, ମଦ ମାଂସ ଆଜି ଖାଇକି, ମଦ ମାଂସ ଆଜି ଖାଇକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ବିଚାର ସବୁଠି ବଦଳି ଯାଉଛି, ବିଚାର ସବୁଠି ବଦଳି ଯାଉଛି, ଅର୍ଥ ବାହୁବଳ ନେଇକି, ଅର୍ଥ ବାହୁବଳ ନେଇକି। ମନୁଷ୍ୟର ତଣ୍ଟି କାଟୁଛି ମନୁଷ୍ୟ, ମନୁଷ୍ୟର ତଣ୍ଟି କାଟୁଛି ମନୁଷ୍ୟ, ସ୍ୱାର୍ଥେ ବଶବର୍ତ୍ତୀ ହୋଇକି, ସ୍ୱାର୍ଥେ ବଶବର୍ତ୍ତୀ ହୋଇକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ତୁମେ ରହୁଛ ନୀରବ କାହିଁକି? ତୃତୀୟ ନେତ୍ରକୁ ଖୋଲିକରି ପ୍ରଭୁ ଶାସନ କରଟି ପାପିକି, ତୃତୀୟ ନେତ୍ରକୁ ଖୋଲିକରି ପ୍ରଭୁ ଶାସନ କରଟି ପାପିକି। ପ୍ରକୃତ ତୁମକୁ ଚିହ୍ନିଲା ବାଲା ଯେ, ପ୍ରକୃତ ତୁମକୁ ଚିହ୍ନିଲା ବାଲା ଯେ, ତାର ହୃଦୟ ଥାୟ ରହିକି, ତାର ହୃଦୟ ଥାୟ ରହିକି। ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ହେ ଈଶ୍ୱର, ତୁମେ ରହୁଛ ନୀରବ କାହିଁକି? ବୋଧଗମ୍ୟ ଚ୍ୟାନେଲରେ ଯୋଡ଼ି ହେଇଥିବା ମୋର ସମସ୍ତ ବନ୍ଧୁମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଏ ପର୍ବରେ ଅଂଶଗ୍ରହଣ କରି ମନକୁ ଆନନ୍ଦ ଉଲ୍ଲାସରେ ଏ ଦିନ ଗୁଡ଼ିକୁ କଟେଇବେ ଏବଂ ବିଭିନ୍ନ ପ୍ରକାର ପିଠାପଣା ଇତ୍ୟାଦି ଖାଇ ଏବଂ ଖେଳ କୁଦ କରି ଜୀବନକୁ ଆନନ୍ଦମୟ କରିବେ, ଖୁସି କରିବେ ଏବଂ ପ୍ରଭୁ ଜଗନ୍ନାଥ, ମା ଧରିତ୍ରୀ ମାତା ଆପଣମାନଙ୍କ ପାଇଁ ଅନେକ ଅନେକ ଆଶୀର୍ବାଦ ଢାଳିଦେବେ, ଏହା ହିଁ ମୋର ଆଶା ଓ ବିଶ୍ୱାସ। କର୍ମଜଞ୍ଜାଳ ହେତୁ ମୁଁ ବର୍ତ୍ତମାନ ମାସେ 2 ମାସ ହେଲା ଭିଡ଼ିଓଟି ପକାଇ ପାରୁନାହିଁ, ତେଣୁ ଏଥିପାଇଁ ମୁଁ କ୍ଷମା ମାଗି ନେଉଛି। ପ୍ରତି ମାସରେ ଗୋଟେ ଗୋଟେ ଭିଡ଼ିଓ ପକାଇବି ବୋଲି ଚେଷ୍ଟା କରୁଛି। ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଆଜିର କବିତାଟି ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତାହେଲେ ମୋତେ ଗୋଟାଏ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟେ କରି ମୋତେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।